ସେଦିନ ଗୋଟିଏ ଅଜଣା ପୁଅକୁ ନେଇ ମଶାଣିରେ ଜାଳିଥିଲେ। ଆଉ ମୋ ପୁଅ ବଞ୍ଚି ଥାଉ ଥାଉ ତା ପାଇଁ କ୍ରିୟା ଆରମ୍ଭ କରିଥିଲେ। ହେଲେ ଆଜି 11 ଦିନ ପରେ ସେମାନେ ମୋ ପୁଅର ମଲା ଦେହ ଆଣି ମୋ ଦୁଆରେ ଥୋଇଦେଲେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସେଇ ହାଇଟେକ୍ ହସ୍ପିଟାଲରେ ପ୍ରାଣ ହରାଇଥିବା ଦିଲୀପଙ୍କ କଥା। ଡିସେମ୍ବର 29 ତାରିଖ ସେଇ ହସ୍ପିଟାଲରେ ଏସି ମରାମତିକୁ ନେଇ ଘଟି ଯାଇଥିବା ସେଇ ଭୟଙ୍କର ଦୁର୍ଘଟଣାରେ ଆଜି ପରିବାର ଉଜୁଡ଼ି ଯାଇଛି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ସେଇ ଭୁଲ ପାଇଁ ଆଜି ଦିଲୀପଙ୍କ ଗର୍ଭବତୀ ସ୍ତ୍ରୀ ଆତ୍ମହତ୍ୟା କରି ଜୀବନ ଦେଇଦେଇଛି। ଚିକିତ୍ସା ସମୟରେ ପ୍ରଥମେ ଦିଲୀପ ସାମନ୍ତରାୟଙ୍କର ମୃତ୍ୟୁ ଖବର ପରିବାର ଲୋକଙ୍କୁ ଜଣାଇବା ପରେ ଦିଲୀପଙ୍କ ପରିବାର ଲୋକେ ହସ୍ପିଟାଲରୁ ଶବ ଆଣି ଗାଁ ମଶାଣିରେ ଶବ ସତ୍କାର କରିଥିଲେ। ଆଉ ସ୍ୱାମୀଙ୍କ ମୃତ୍ୟୁକୁ ସହି ନପାରି ଦିଲୀପଙ୍କ ସ୍ତ୍ରୀ ମଧ୍ୟ ଆତ୍ମହତ୍ୟା କରିଦେଇଥିଲେ। ପୂର୍ବରୁ ଦିଲୀପଙ୍କ ମା ଅହଲ୍ୟା ନିଜ ସ୍ୱାମୀଙ୍କୁ ହରାଇଥିବା ବେଳେ ପରେ ନିଜ ପୁଅ ବୋହୂକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିଲେ। କିନ୍ତୁ ଦିଲୀପଙ୍କର ମରିବାର 3 ଦିନ ପରେ ହଠାତ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣେ ବ୍ୟକ୍ତି ଭେଣ୍ଟିଲେଟରରୁ ବାହାରି ନିଜକୁ ଦିଲୀପ ବୋଲି ପରିଚୟ ଦେଇଥିଲେ, ଯାହାକୁ ନେଇ ହାଇଟେକ୍ ହସ୍ପିଟାଲ ଉପରେ ଲୋକଙ୍କର ପ୍ରଶ୍ନବାଚୀ ଉଠିଥିଲା। ଜୀବିତ ଲୋକକୁ ମୃତ ଆଉ ମୃତ ଲୋକଙ୍କୁ ଜୀବିତ ସଜେଇବା ପଛରେ କାହାର ହାତ ଥିଲା, ତାକୁ ନେଇ ତଦନ୍ତ ମଧ୍ୟ ହୋଇଥିଲା। କିନ୍ତୁ ସେହି ସମୟରେ ସୁସ୍ଥ ହୋଇ ନିଜର ପରିଚୟ ଦେଇଥିବା ଦିଲୀପଙ୍କର ମୃତ୍ୟୁ ଘଟିଥିଲା। ପୂର୍ବରୁ ଦିଲୀପ ଥରେ ମୃତ୍ୟୁବରଣ କରିଥିବା ବେଳେ ପୁଣି ଥରେ ଦିଲୀପଙ୍କର କିପରି ମୃତ୍ୟୁ ହେଲା, ତାର ପ୍ରମାଣ ପାଇଁ ହସ୍ପିଟାଲ ପକ୍ଷରୁ ଡିଏନ୍ଏ ଟେଷ୍ଟ ମଧ୍ୟ କରାଯାଇଥିଲା। ଗତକାଲି ଆସିଲା ଡିଏନ୍ଏ ଟେଷ୍ଟର ରିପୋର୍ଟ। ଆଉ ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କୁ ଯେଉଁ ଦିଲୀପ ସାମନ୍ତରାୟ ବୋଲି ଆଶଙ୍କା କରାଯାଉଥିଲା, ତାହା ସତ ହୋଇଥିଲା। ଏହା ସହ ତାଙ୍କ ଶବକୁ ପୁଣି ଥରେ ଦିଲୀପଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ପୂର୍ବରୁ ଦିଲୀପଙ୍କର ମୃତ୍ୟୁ ଘଟିଥିବା ନେଇ ପରିବାର ଲୋକେ ଶବ ସତ୍କାର କରିସାରିଥିବା ବେଳେ 11 ଦିନ ପରେ ଏବେ ପୁଣି ଥରେ ତାଙ୍କର ଅନ୍ତିମ ସତ୍କାର କରାଯାଇଛି। Bureau report, A1 Odia.